ରାଗ ବା କ୍ରୋଧ ଏହା ମଣିଷ ଜୀବନକୁ ନଷ୍ଟ କରିଥାଏ। ଏହି ରାଗ ଆସେ କେଉଁଠୁ, କ'ଣ ପାଇଁ ଏହା ସୃଷ୍ଟି ହୁଏ, ଏହାକୁ ଆମେ ବାହାର କରିବା କେମିତି, ଆଉ ଯଦି ବି ଆସିଲା ଏହାକୁ କଣ୍ଟ୍ରୋଲ କେମିତି କରିବା? ହଁ, ଆଜି ଆମେ ଏଇ ଚାରିଟି ବିଷୟରେ କଥା ହେବା ଯେ ରାଗ ଆସେ କେଉଁଠୁ, କ'ଣ ପାଇଁ ସୃଷ୍ଟି ହୁଏ, ତାକୁ ବାହାର କରିବା କେମିତି, ଯଦି ଆସିଲା ତାକୁ କଣ୍ଟ୍ରୋଲ କେମିତି କରିବା। ଜୟ ଜଗନ୍ନାଥ, ନମସ୍କାର, ଆପଣମାନଙ୍କୁ ଆମ ମୋଟୋ ଗ୍ୟାଲେରିଆକୁ ସ୍ୱାଗତ। ରାଗ ଦ୍ୱାରା ବହୁତ କ୍ଷତି ହୁଏ, ବହୁତ ସାରା ନଷ୍ଟ ହୁଏ। ଆପଣ ମହାଭାରତରେ ଦେଖିଥିବେ, ରାମାୟଣରେ ବି ଦେଖିଥିବେ, ସବୁ ଜାଗାରେ ରାଗ ମଣିଷକୁ ବହୁତ ନଷ୍ଟ କରିଦିଏ। ନିଜ ସଫଳତା ଠାରୁ ବହୁତ ଦୂରକୁ ରାଗ ନେଇ ଆସେ। ସବୁରି ଜିନିଷରେ ରାଗ ବହୁତ ମାନେ ମଣିଷକୁ ଏତେ ସାରା କ୍ଷତି ପହଞ୍ଚାଏ, ଏତେ ସାରା କ୍ଷତି ପହଞ୍ଚାଏ, ବହୁତ କ୍ଷତି ତା ପାଇଁ ସହିବାକୁ ପଡ଼େ। ଏ ରାଗ ସବୁବେଳେ ଆପଣଙ୍କୁ ନଷ୍ଟ ହିଁ କରିବ, କେବେ ଆପଣଙ୍କୁ ଆଗକୁ ବଢ଼ିବାକୁ ଦେବନି। ଚାଲନ୍ତୁ ତାର ପ୍ରଥମ ପଏଣ୍ଟ ଉପରେ ଆମେ କଥା ହେବା ଯେ ଏଇ ରାଗ ବା କ୍ରୋଧ ଏହା ଆସେ କେଉଁଠୁ? ରାଗ ସବୁବେଳେ କ'ଣ ହୁଏ ଜାଣିଛନ୍ତି? ଆମ ନିଜଠାରୁ ହିଁ ଆସିଥାଏ। କାହିଁକି ନା ଯେମିତି ଏହା କୌଣସି ଗୋଟେ ଭାଇରସ୍ ନୁହେଁ ଯେ ଆମ ଦେହ ଭିତରେ ଆପେ ଆପେ ପଶିଯିବ, କି ଏଇଟା କୌଣସି ଗୋଟେ ପଏଜନ୍ ବାଲା ଫୁଡ଼୍ ନୁହେଁ, ଆମେ ଖାଇଦେଲେ ଆମ ଦେହ ଭିତରକୁ ପଏଜନ୍ ପଶିଗଲା। ଏହା ସେମିତି ନୁହେଁ, ଏହା ବିଲକୁଲ ଅଲଗା। ରାଗ ନା ଆମ ଭିତରେ ଆମେ ତିଆରି କରିଥାନ୍ତି, ତ ତାର ଆସେ ଯେଉଁ ଆମ ଭିତରୁ ହିଁ ସେ ଆସିଥାଏ। ପ୍ରଥମେ ତ ଜାଣିଗଲେ ରାଗ ଆସିଲା କେଉଁଠୁ। ଏବେ ଚାଲନ୍ତୁ ଜାଣିବା ଏ ରାଗ ସୃଷ୍ଟି କ'ଣ ପାଇଁ ହୁଏ। ଯଦି କେବେ ଅନ୍ୟ ଜଣଙ୍କର ଗୋଟେ ବିହେଭିଅର୍ କିମ୍ବା ତାର କିଛି କାମ ଆମକୁ ଯଦି କଷ୍ଟ ଦେଉଛି, କି ଆମେ ଯଦି ଗୋଟେ ଭଲ ପାଉଥିବା ଜିନିଷ ଆମ ପାଖରୁ କିଏ ନେଇଯାଉଛି, ତ ଆମେ କ'ଣ କରନ୍ତି ନା ଆମ କଣ୍ଟ୍ରୋଲକୁ ହରାଇ ବସନ୍ତି। କଣ୍ଟ୍ରୋଲ ବାହାରକୁ ଯାଇକି ଆମେ ରାଗି। ତାହେଲେ ଯଦି ଆମେ ଦେଖିବାକୁ ଯିବା, ଆମକୁ ରଗଉଛି କିଏ ନା ଆଉ ଜଣେ। ଭାବନ୍ତୁ, ଆମେ ଯେତେବେଳେ ଆମ କଣ୍ଟ୍ରୋଲକୁ ଆଉ କାହା ହାତକୁ ଦେଇ ଦେଉଛନ୍ତି ନା, ସେ ଆମକୁ ରଗଉଛି। ଏଇ ଯେଉଁ କ୍ରୋଧ ବା ରାଗ ସେ ଆମ ଭିତରେ ସୃଷ୍ଟି କରୁଛି। କେମିତି ନା ଦେଖନ୍ତୁ, ମୁଁ ଗୋଟେ ଛୋଟ ଏକ୍ଜାମ୍ପଲରେ କହୁଛି। ମୁଁ ଚାହୁଁଛି କି ସିଏ ସେ ଚେୟାରରେ ନ ବସୁ ବୋଲି, କିନ୍ତୁ ସେ କ'ଣ କରୁଛି ନା ଯାଇ ସେ ଚେୟାରରେ ବସୁଛି। ସେ ଚେୟାରରେ ବସିଲେ ମୁଁ ରାଗୁଛି। ତ ସେ ଯେତେ ଥର ସେ ଚେୟାରରେ ବସିବ, ମୁଁ ସେତେ ଥର ରାଗିବି। ସୃଷ୍ଟି କେଉଁଠୁ ହେଉଛି ନା ଯେତେବେଳେ ମୁଁ ମୋ କଣ୍ଟ୍ରୋଲଟା ତା ହାତକୁ ଦେଇଦେଲି, ସିଏ ମୋତେ ଯେତେ ଥର ସିଏ ବସିବ ମୁଁ ସେତେ ଥର ରାଗିବି, ସେ ଯେତେ ଥର ବସିବ ମୁଁ ସେତେ ଥର ରାଗିବି। ତ କଣ୍ଟ୍ରୋଲ ଯେତେବେଳେ ଅନ୍ୟ ଜଣଙ୍କ ହାତକୁ ଆମେ ଦେଇଦିଅନ୍ତି, ସେତେବେଳେ ରାଗର ସୃଷ୍ଟି ହେଇଥାଏ। ରାଗକୁ ରିମୁଭ୍ କରିବା ମାନେ ବାହାର କରିବା କେମିତି? ରାଗକୁ ବାହାର କରିବାର ଗୋଟେ ପ୍ରଥମ ଯେଉଁଟା ଭଲ ଉପାୟ ହେଲା, ସେ ଜାଗା ଛାଡ଼ିକି ଆମେ ସେଠୁ ଚାଲିଯିବା। ଯେଉଁ ସ୍ଥାନରେ ରହିବା ଦ୍ୱାରା ଆମ ଭିତରେ ଅଧିକ ରାଗ ସୃଷ୍ଟି ହେଉଛି, ଯେଉଁ ସ୍ଥାନରେ ରହିଛନ୍ତି ଆମକୁ ଅଧିକ ଇରିଟେଟ୍ ଲାଗୁଛି, ଆମ ଭିତରେ କ୍ରୋଧ ଅଧିକ ବଢ଼ିଯାଉଛି, ଆମେ ସେ ଜାଗାକୁ ଯଥାଶୀଘ୍ର ଛାଡ଼ିଦେବା ଦରକାର। କିଛି ସମୟ ପାଇଁ ହେଲେ ବି ସେ ଜାଗାରୁ ଆମେ ବାହାରି ଯିବା ଦରକାର। ଦ୍ୱିତୀୟତଃ, ଯଦି ଆମେ ସେ ଜାଗାରୁ ଯାଇପାରୁନାହାନ୍ତି, ତାହେଲେ ଆମକୁ କ'ଣ କରିବା ଦରକାର? ଯେଉଁ ଚିନ୍ତା ବା କର୍ମ ପାଇଁ ଆମେ ରାଗୁଛନ୍ତି, ସେଇ ଚିନ୍ତାକୁ ବା ସେ କର୍ମକୁ ଆମେ ଆମ ମାଇଣ୍ଡରୁ ବାହାର କରିଦେବା ଦରକାର। ଏହାଦ୍ୱାରା ଆମେ ରାଗକୁ ଆମ ମାଇଣ୍ଡରୁ ରିମୁଭ୍ କରିପାରିବା। ତ ଯେଉଁଟା ଫୋର୍ ପଏଣ୍ଟ ଅଛି, ସବୁଠାରୁ ଯେଉଁଟା ଭଲ ପଏଣ୍ଟ ଯେ ଯଦି ଆସିଲା ତାକୁ ଆମେ କଣ୍ଟ୍ରୋଲ କେମିତି କରିବା। କଣ୍ଟ୍ରୋଲଟା ନିହାତି ଦରକାର ନା। ଦେଖନ୍ତୁ, ଯେମିତି ୟା ପୂର୍ବରୁ ମୁଁ କହିଲି, ସେଇଭଳି ଯଦି ଆସୁଛି ଆମେ ଆଇଦର ସେ ଜାଗାରୁ ଚାଲିଯିବା, ନହେଲେ ସେ ଚିନ୍ତାକୁ ଆମ ମାଇଣ୍ଡରୁ ସବୁଦିନ ପାଇଁ ବାହାର କରିଦେବା। ଏମିତି ହେଲେ ଆମେ ରାଗିବାନି। କିନ୍ତୁ ଭାବନ୍ତୁ, ଯଦି ଆସିଲା ଆମେ କଣ୍ଟ୍ରୋଲ କରିବା, ଯଦି ନ ଆସିଲା ତାହେଲେ ତ ଆମେ କଣ୍ଟ୍ରୋଲ କରିବାନି। ତ ସେମିତି କୋଭିଡ଼ ଆସିଲା, ଆମେ ତାକୁ କଣ୍ଟ୍ରୋଲ କଲେ ସେ ଆଉ ଆସୁନି। ତ ଆମ ରାଗ ଆସିବା ପୂର୍ବରୁ ଯଦି ଆମେ ତାକୁ କଣ୍ଟ୍ରୋଲ କରିଦେବା, ତାହେଲେ ସେ ଆସିବନି। ତ ସେଥିପାଇଁ ଏଇଟା ଆମ ହାତରେ ଅଛି। କ୍ରୋଧଟାକୁ ଆମେ ସୃଷ୍ଟି କରୁଛନ୍ତି। ଯେଉଁଟାକୁ ଆମେ ସୃଷ୍ଟି କରୁଛନ୍ତି, ସେଟାକୁ ଆମ ପାଖରେ ଏ ପାୱାରଟା ଅଛି ଯେ ଆମେ ଏହାକୁ ସୃଷ୍ଟି କରିଛନ୍ତି ନା। ଆମେ ଏବେ କଥା ହେଲେ ଯେ କ୍ରୋଧକୁ ଆମେ ସୃଷ୍ଟି କରିଛନ୍ତି।
ଆମେ ଯେହେତୁ ଏହାକୁ ସୃଷ୍ଟି କରିଛନ୍ତି, ଆମେ ହିଁ ଏହାକୁ ନଷ୍ଟ କରିପାରିବା। ତ ଚାଲନ୍ତୁ କ୍ରୋଧକୁ ନଷ୍ଟ କରିବା, ନିଜ ରାଗ ବା କ୍ରୋଧ ଉପରେ ଆମେ ନିଜେ ବିଜୟ ହାସଲ କରିବା। ଜୟ ଜଗନ୍ନାଥ, ନମସ୍କାର।